ଦୀର୍ଘ 20 ବର୍ଷ ପରେ ମିଶିଲେ ଠାକରେ ବ୍ରଦର୍ସ। ମରାଠୀ ଭାଷା ପାଇଁ ଲଢ଼ି ଏକାଠି ପାଳିଲେ ବିଜୟ ଉତ୍ସବ। କୁହନ୍ତି, ଭାଇ ସାଙ୍ଗରେ ଥିଲେ ମଣିଷ ବଡ଼ ବଡ଼ ଯୁଦ୍ଧ ବି ଅତି ସହଜରେ ଲଢ଼ିଯିବ। ଆଉ ଏ କଥା ଆମେ କହୁନୁ, ବରଂ ଠାକରେ ବ୍ରଦର୍ସ ଏହାକୁ ପ୍ରମାଣିତ କରିଛନ୍ତି। ଦୀର୍ଘ 20 ବର୍ଷର ରାଜନୈତିକ ବିଚ୍ଛେଦ ପରେ ଦୁଇ ସମ୍ପର୍କୀୟ ଭାଇ ରାଜ ଓ ଉଦ୍ଧବ ଠାକରେଙ୍କୁ ପ୍ରଥମ ଥର ପାଇଁ ଗୋଟିଏ ମଞ୍ଚରେ ଏକାଠି ଦେଖିବାକୁ ମିଳିଛି। 20 ବର୍ଷ ପରେ ଏକାଠି ହୋଇଛନ୍ତି ଏହି ଦୁଇ ଭାଇ। ଉଭୟ ଉଭୟଙ୍କୁ ମଞ୍ଚ ଉପରେ ଆଲିଙ୍ଗନ ମଧ୍ୟ କରିଛନ୍ତି। ଶନିବାର ମୁମ୍ବାଇର ଶିବସେନା ଓ ମହାରାଷ୍ଟ୍ର ନବନିର୍ମାଣ ସେନା ପକ୍ଷରୁ ଆୟୋଜିତ ବିଜୟ ରାଲିରେ ଉଭୟ ଉଭୟଙ୍କୁ ପରସ୍ପର ସହ କାନ୍ଧ ମେଳାଇଛନ୍ତି। ଏହି ବିଜୟ ଉତ୍ସବର ନାଁ ଆୱାଜ ମରାଠୀ ବା ମରାଠୀଙ୍କ ସ୍ୱର ରଖାଯାଇଥିଲା। ଏହି କାର୍ଯ୍ୟକ୍ରମ ଜରିଆରେ ଦୁଇ ଭାଇ ପୁଣି ଥରେ ଏକାଠି ହୋଇଛନ୍ତି।